ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସରକାର ଆସିବା 100 ଦିନ ପୁରିଗଲାଣି। ଯଦି ମୁଁ କହିବି, କାମ ହେଉଛି ଗୋଟେ ବିଗ୍ ଜିରୋ। ସିଏ ବଜେଟ୍ ହେଲାରେ ଆଜି ଆସିକି ସେପ୍ଟେମ୍ବର ମାସ 15 ତାରିଖ ହେଇଗଲାଣି। କ'ଣ ଖର୍ଚ୍ଚ କଲେଣି ବଜେଟ୍ରୁ, କ'ଣ କାମ କଲେଣି, ଟିକେ ସରକାର ଟିକେ ନିଜେ ସମୀକ୍ଷା କରନ୍ତୁ। ଖାଲି ତ ହଁ ହଁ, ଆଉ ସବୁଥିରେ ହଁ ହଁ, ମାନେ ଖାଲି ଆମକୁ ଦିଅ, ଆମେ ନବୁ, ଖାଇବୁ ନାଇଁ। କାଲି ଢେଙ୍କାନାଳ ଆଉ ଅନୁଗୁଳର ଜନସାଧାରଣଙ୍କୁ, ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କୁ ସବୁଠୁ ସରଳ ଲୋକ କୁହାଯାଏ। କାଲି ସେମାନେ ସରକାରର ହାୱା ବାହାର କରିଦେଲେ। କାହିଁ ଜାଣିଛନ୍ତି? ଯେଉଁ 55 ଜାତୀୟ ରାଜପଥ କଥା ଆମେ ସବୁବେଳେ ବାରମ୍ବାର ଦାବି ଉଠେଇଛୁ ସଂସଦରେ, ମରଣ ଯନ୍ତାରେ ପାଲଟିଛି, କେବେ କମ୍ପ୍ଲିଟ୍ ହେବ? କିନ୍ତୁ କର୍ଣ୍ଣପାତ କରିନାହାନ୍ତି। ଯେତେବେଳେ ନୀତିନ ଗଡ଼କରୀ ମଧ୍ୟ ଆ ପୂର୍ବରୁ ମଧ୍ୟ ଯେତେବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ, ସେ ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଯେ କାମ ସ୍ଲୋ ଡାଉନ୍ ହେଉଥିଲା ବୋଲିକି ଆମେ କଣ୍ଟ୍ରାକ୍ଟର ବଦଳେଇ ଦେଲୁ। କଣ୍ଟ୍ରାକ୍ଟର ବଦଳେଇ ଦେଲେ କ'ଣ ହେବ? ଯଥା ପୂର୍ବଂ ତଥା ପରଂ। କିଛି ହେଇନାହିଁ ଆଜ୍ଞା। ଯେଉଁମାନେ ଯାଉଛନ୍ତି, ମରଣ ଯନ୍ତା ପାଲଟିଛି, କିଛି ଆଜ୍ଞା ହେଇନାହିଁ। ଥରେ ପଚାରନ୍ତୁ, ହଜାର ହଜାର ଲୋକ ସେଠି ମଲେଣି, ଟିକେ ଯାଆନ୍ତୁ, ତାଙ୍କ ପରିବାରକୁ କେବେ ଭେଟିଲେଣି? ଯାଆନ୍ତୁ, ବିନା ଦୋଷରେ ତାଙ୍କ ପରିବାରରେ ତାଙ୍କର ଜୀବନ ହାନି ହେଉଛି, ତାଙ୍କ ଉପରେ କେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ୁଛି, ଯାଆନ୍ତୁ ଦେଖିବେ। ଆପଣଙ୍କର କ'ଣ ଅଛି? ପର ପୁଅ ମଲା ନା ରୋଗ ବାରେ ବାରେ ଗଲା, ଏଇ ତ ଆଉ କ'ଣ। ସେଇପଟେ ଅନୁଗୁଳ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କର ଘର। କେନ୍ଦ୍ରମନ୍ତ୍ରୀ ନିଜେ ଠିଆ ହେଇଛନ୍ତି ସମ୍ବଲପୁରରେ, ଜିତିଛନ୍ତି ସାଂସଦ ହିସାବରେ। ସେ ଏତେ ଥର ଯାଉଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି ଆଜ୍ଞା, ନା ଜାଣି ଅଜଣା ହେବାକୁ ଚେଷ୍ଟା କରୁଛନ୍ତି? ସେଇଥିପାଇଁ ସାଧାରଣ ଲୋକମାନେ ଆପଣଙ୍କର ହାୱା ଖୋଲିଦେଲେ କାଲି, ବୁଝିଲେ? ଗୋଟେ ମନ୍ତ୍ରୀକି, ରବି ନାୟକ ମହୋଦୟଙ୍କୁ କାଲି 2.5 ଘଣ୍ଟା ଯାଏଁ ରାସ୍ତାରେ ଲୋକମାନେ ଅଟକେଇ ଦେଲେ। ଯାହା କହିକି ଆସିଥିଲେ କିଛି ବି କରିବା ପାଇଁ ଆପଣ ରାଜି ନୁହନ୍ତି। ଖାଲି ମିଛରେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ର କଥା କହୁଥିଲେ। ଡବଲ ଇଞ୍ଜିନ୍ ହେଲେ ଡବଲ ବିକାଶର କଥା କହୁଥିଲେ। ଏଠି ଡବଲ ବିକାଶ ନୁହେଁ, ଏଠି ଡବଲ ବିନାଶ ଚାଲିଛି। ଏଠି ଡବଲ ଇଞ୍ଜିନ୍ ଆଗକୁ ଯାଉନି ଆଜ୍ଞା, ଡବଲ ସ୍ପିଡ଼ରେ ପଛକୁ ଯାଉଛି। ଯେଉଁ ଯେଉଁ କାମ ନବୀନ ପଟ୍ଟନାୟକ କରିଥିଲେ, ସେ କାମ ମଧ୍ୟ ଆଉ ଠିକ୍ସେ ନାହିଁ। ଦୁଃଖର କଥା, ପରିତାପର କଥା। କାହା ଉପରେ ଆପଣ ବିଶ୍ୱାସ ନାହିଁ। ସରକାରଟା ଆଜି ଗୋଟେ ଗଭର୍ଣ୍ଣମେଣ୍ଟଟା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଧୀରେ ଧୀରେ ସ୍ଥାଣୁ ହେଇଗଲାଣି 100 ଦିନ ଭିତରେ। ବିଶ୍ୱାସ ନାହିଁ କାହା ଉପରେ ଆପଣଙ୍କର। ଆପଣ ମାନେ ଦେଖନ୍ତୁ, IAS ଗୋଟେ ସର୍ବଭାରତୀୟ ସ୍ତରର ଚାକିରି। ଅଫିସର୍ସ ମାନେ ସର୍ବଭାରତୀୟ ସ୍ତରର। କିଏ କର୍ଣ୍ଣାଟକରୁ ଆସିବେ, କିଏ ମହାରାଷ୍ଟ୍ରରୁ ଆସିବେ, କିଏ ତାମିଲନାଡ଼ୁରୁ ଆସିବେ, କିଏ କୌଣସି କେଉଁଠୁ ବି ଆସିବେ। ଯାହାକୁ ଯେଉଁଠି ଭଲ ଲାଗିବ, ସେ ଷ୍ଟେଟ୍ରେ ସେମାନେ କାମ କରିବେ। ଡେପୁଟେସନରେ ଆସିବେ କିମ୍ବା ସେଇଠି କ୍ୟାଡ଼ର ଭିତ୍ତିକ ବୋଧେ ଆସିବେ। କିନ୍ତୁ ଆପଣଙ୍କର ସେମାନଙ୍କ ପ୍ରତି ମଧ୍ୟ ମାନେ କ'ଣ କହନ୍ତିନି, ଟିକେ ସଫ୍ଟ କର୍ଣ୍ଣର ନାହିଁ ଆପଣଙ୍କ ସରକାରରେ। ତାଙ୍କ ଭିତରେ ମଧ୍ୟ ଆପଣ ଡିଭାଇଡ଼ ଆଉ ରୁଲ୍ କଲେ ନାଇଁ। କାହାକୁ ତାମିଲ କହିଲେ, କାହାକୁ କ'ଣ କହିଲେ, କାହାକୁ ନନ୍ ଓଡ଼ିଆ କହିଲେ, କାହାକୁ ଓଡ଼ିଆ କହିଲେ। ଓଡ଼ିଆ ଆଉ ନନ୍ ଓଡ଼ିଆଙ୍କ ଭିତରେ ଆପଣ ଭାଗ କରିଦେଲେ, କାମ କେମିତି ହେବ? IPS ଆଉ IASଙ୍କ ଭିତରେ ଆପଣ ଯେତେବେଳେ ଓଡ଼ିଆ ଆଉ ନନ୍ ଓଡ଼ିଆ କହି ଭାଗ କରିବେ, କାମ କେମିତି ହେବ? କିଏ ତ ବିଶ୍ୱାସକୁ ନେବେନି ନା। ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ଭିତରେ ରହିବେ ନା। ଆପଣ ତ ଏଇଆ ହିଁ ଚାହୁଁଛନ୍ତି, ଲୋକଙ୍କୁ ଭକୁଆ ବନେଇବେ ଏଇସବୁ କାମ କରିକି। ଡିଭାଇଡ଼ ଆଣ୍ଡ ରୁଲ୍, ଧର୍ମ ନାଁରେ ଡିଭାଇଡ଼ କରିବେ, ଜାତି ନାଁରେ ଡିଭାଇଡ଼ କରିବେ, ଆଉ କ'ଣ କରିବେ? ଆଉ କିଛି କରିବେନି ଆଜ୍ଞା ଆପଣ। अंग्रेज चले गए, अपनी औलाद छोड़ गए।
କହିବି କାହିଁକି ହାଁ ହାଁ କଥା କହିଲି, ସବୁଆଡ଼େ ଖାଇବା କଥା। ଆଜ୍ଞା, ସମ୍ବଲପୁର ଜିଲ୍ଲା ସଭାପତିଙ୍କ କଥା ଟିକେ କହିବା। କେଉଁଝର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର, ସିଏ ତ ଚାନ୍ଦା ମାଗୁଛନ୍ତି, ଖଣି ଖାଦାନୁ ଆରମ୍ଭ ହୋଇଗଲାଣି କେବେଠାରୁ। ସମ୍ବଲପୁର ଜିଲ୍ଲା ସଭାପତିଙ୍କ କଥା କହିବା, ଯେଉଁଠି ନିଜେ କେନ୍ଦ୍ରମନ୍ତ୍ରୀ ମୁକୁ ଭାଇ ସାଂସଦ ଅଛନ୍ତି, ଯେଉଁଠି ବଡ଼ ବଡ଼ ଡାଇଲଗ୍ ମାରୁଥିବା, ବୁଦ୍ଧି ଦେଖାଉଥିବା ଜୟନାରାୟଣ ମିଶ୍ର ବିଧାୟକ ଅଛନ୍ତି। ଆଜ୍ଞା, ଯେତେବେଳେ ଜଣେ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଗୋଟେ ଲୋକଙ୍କୁ, କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିବ, ଘୋଷାରିବ, ଦୁର୍ବ୍ୟବହାର କରିବ ଏବଂ ତାର ନ୍ୟୁଜ୍ ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆରେ ପବ୍ଲିଶ ହେଇଛି ଗତ ମଙ୍ଗଳବାର ଦିନର କଥା। ଗିରୀଶ ପଟେଲ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଜଣେ କଣ୍ଟ୍ରାକ୍ଟରଙ୍କୁ ଡାକି, ପ୍ରଶାନ୍ତ ଦାନି ନାମକ ଜଣେ କଣ୍ଟ୍ରାକ୍ଟର, 60 ବର୍ଷର ଜଣେ ଲୋକ, ତାଙ୍କୁ ଡାକି ତାଙ୍କ ଘରେ ଯେଉଁ ପ୍ରକାର ବ୍ୟବହାର କଲେ, ଯେଉଁ ପ୍ରକାର ଆଚରଣ କଲେ, ସଭ୍ୟ ସମାଜରେ ତାହା ଗ୍ରହଣୀୟ ନୁହେଁ। କ'ଣ ପାଇଁ ନା କମିଶନ ପାଇଁ। ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ମଧ୍ୟ ଥିଲେ ସରୋଜ ଘଡ଼େଇ। ତାଙ୍କୁ ଡାକିଲେ, କମିଶନ ମାଗିଲେ। ସେ କହିଲେ କ'ଣ ପାଇଁ ନା ତିନିଟା କାମର କମିଶନ ମାଗିଲେ। ସେ କହିଲେ, ଆଜ୍ଞା, ମୋ କାମର ବିଲ୍ ହେଇନାହିଁ, ମୁଁ କମିଶନ କେଉଁଠୁ ଦେବି? ବିଲ୍ ହେଲେ ମୁଁ ଦେଇଦେବି। ତୁ ଏବେ ଚେକ୍ ଲେଖିକି ଦେଇକି ଯା, ତୁ ଏବେ ଚେକ୍ ଲେଖିକି ଦେଇକି ଯା। ସେ କହିଲା, ଚେକ୍ କେମିତି କ'ଣ ଲେଖିବି ଆଜ୍ଞା, କ'ଣ କରିବି? ମୁଁ ଆଣିଦେବି, ମୁଁ କଥା ଦେଉଛି। ଶୁଣିଲେନି ଆଜ୍ଞା, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କଲେ 60 ବର୍ଷର ଲୋକ ପ୍ରଶାନ୍ତ ଦାନିଙ୍କି। ଖାଲି ସେତିକି ନୁହେଁ, କଲର୍ ଧରି ଘୋଷାଡ଼ିଲେ, ଜୀବନରେ ମାରିଦେବାକୁ ଧମକ ଦେଲେ। ମୁଁ କହୁନି ଆଜ୍ଞା, ଆପଣ ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ଦେଖିବେ ଆଉ ଟାଉନ୍, ସମ୍ବଲପୁର ଟାଉନ୍ ଥାନାରେ ଏଫଆଇଆର୍ ଲଜ୍ ହେଇଛି, ଦେଖିବେ, ଜାଣିବେ, ଦେଖିବେ। ସେଠି ତାଙ୍କର ଯେଉଁ ସାଙ୍ଗ ଥାନ୍ତି ସରୋଜ ଘଡ଼େଇ, ସିଏ ମଧ୍ୟ ବ୍ୟତିବ୍ୟସ୍ତ ହେଇଥିଲେ ଏବଂ ତାଙ୍କୁ ମଧ୍ୟ, ସିଏ ମଧ୍ୟ ସେଠି ଚୁପ୍ ହେଇକି ଠିଆ ହେଇକି ଦେଖୁଥିଲେ ମଜା। ଯେତେବେଳେ କଲର୍ ଧରିକି ଘୋଷଣା ହେଲା, ଟୁକୁ ମହାନ୍ତି ବୋଲି ଜଣେ ବ୍ୟକ୍ତି ଯିଏ ତାଙ୍କ ଘରେ ରୁହନ୍ତି, ଗିରୀଶ ପଟେଲଙ୍କ ଘରେ, ସିଏ ଆସିକି ଧରାଧରି କରି ପ୍ରଶାନ୍ତ ଦାନିକି ବାହାରେ ଆଣି ଛାଡ଼ିଲେ ରୁମ୍ରୁ। କଥା ସେତିକିରେ ସରିଲାନି। ପୁଣି ପ୍ରଶାନ୍ତ ଦାନି ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ଘରେ ଯାଇକି ଘଡ଼େଇ ମହୋଦୟ ଆଉ ଜଣେ ଲୋକଙ୍କ ସାଙ୍ଗରେ ପହଞ୍ଚିଗଲେ ଏବଂ କହିଲେ, ଏବେ ଚେକ୍ ଦେଲେ ଆମେ ନେଇକି ଯିବୁ। ସେ କହିଲେ, ମୁଁ ତ ବିଲ୍ ପାଇନି ଆଜ୍ଞା, ବିଲ୍ ପାଇଲେ ମୁଁ ଚେକ୍ ଦେବି, ମୁଁ କେମିତି ଚେକ୍ ଦେବି? ଏଇଭଳି ଅବସ୍ଥା କଲେ। ସେ ବାଧ୍ୟ ହେଇକି 75,000 ଟଙ୍କାର ଗୋଟେ ଚେକ୍ କାଟିକି ଦେଲେ ଆଜ୍ଞା। ତାକୁ ନେଲେ ନାହିଁ ଆଜ୍ଞା। କହିଲେ, 75,000 ଟଙ୍କା ନୁହେଁ, ତମେ ଆମକୁ 8% ହିସାବରେ 1,40,000ର ଚେକ୍ କାଟିକି ଦିଅ। ସେ କହିଲେ, ମୋର ତ ଆଜ୍ଞା ଆପଣଙ୍କ ସାଙ୍ଗରେ କଥା ହେଇଥିଲା 5% କମିଶନ ଦେବି, 8% କମିଶନ ତ ଆଜ୍ଞା ମୁଁ ଦେବି ବୋଲି କହିନଥିଲି। 8% ହିଁ ତୁମକୁ ଦେବାକୁ ପଡ଼ିବ, ଏବେ ଦିଅ, ଏବେ ନେଇକି ଯିବୁ। ବିଚରା ହାତ ଗୋଡ଼ ଯୋଡ଼ି ଯାହା ଯେମିତି କରି ଜୀବନରେ ମାରିଦେବାର ଧମକକୁ ମଧ୍ୟ ଡରିକିନା ଯେତେବେଳେ ସେ ବିଦା କଲେ ତାଙ୍କୁ ଦେଇକିନା, ତାପରେ ଯାଇକି ସେ ସମ୍ବଲପୁର ଟାଉନ ଥାନାରେ ଏଫଆଇଆର୍ କରିଛନ୍ତି। ନ୍ୟୁଜ୍ରେ ବାହାରିଛି, ଆପଣ ପଚାରି ବୁଝି ମଧ୍ୟ ଦେଇପାରିବେ। ସଦର SDPO ମଧ୍ୟ ଏଟାକୁ ଗ୍ରହଣ କରିଛନ୍ତି କଥାକୁ ସତ ବୋଲି। ଭାବନ୍ତୁ କେମିତି ହାଁ ହାଁ ଆଉ ଖାଁ ଖାଁ ହେଉଛନ୍ତି, ଖାଲି ଖାଲି ଖାଇଯିବୁ, ଖାଲି ହାଁ ହାଁ ସବୁଆଡ଼େ।
ଖାଲି ଖାଇଯିବୁ। ଗୋଟେ ଲୋକ କହୁଛି, ମୁଁ ବିଲ୍ ପାଇନି, ମୋର କଣ୍ଡିସନ୍ ଥିଲା ମୁଁ 5% ଦେବି, ଜବରଦସ୍ତି କରିକି ତାଠୁ 8%ର ନେବା କଥା। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଜ୍ଞା? ବିଜେପିର ଜିଲ୍ଲା ସଭାପତି ସେ, କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆହେଇଛି? ନେଇପାରିବେନି। ଆପଣ କେବଳ କଥା କୁହନ୍ତି, ବିକାଶର କଥା କୁହନ୍ତି, କିନ୍ତୁ ବିନାଶ ହିଁ କରନ୍ତି। ଲୋକଙ୍କ ସାଙ୍ଗରେ ନାହାନ୍ତି ଆପଣମାନେ। ସେଥି ତ ଯାହା ମାଗୁଛନ୍ତି ମାଗୁଛନ୍ତି, ପୁଣି ଯେଉଁ ସରୋଜ ପାଢ଼ୀ ଦେଖିଥିବେ, ଆସ୍କାର MLA, ବାଲିଘାଟରେ କେମିତି ଭାବରେ ଅଡ଼ିଓ ଭାଇରାଲ ହେଇଥିଲା, କେଉଁଭଳି ଭାବରେ ପଇସା ମାଗୁଥିଲେ। ଖାଲିତ ହଁ ହଁ। ଆଉ ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ ଗୁଡ଼ିଏ ଆମର ପ୍ରୋଜେକ୍ଟ ହେଇଛି, ବ୍ଲକ ଲେବୁଲରେ ହେଇଛି, ପଞ୍ଚାୟତ ଲେବୁଲରେ ହେଇଛି ଆଜ୍ଞା। ତାର ଯେହେତୁ ସେଇଟା କାମ ଚାଲୁଥିଲା, ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଯିଏ ଯେଉଁଠି କାମ କରିଛନ୍ତି ତାଙ୍କ ବିଲ୍ ହେଇପାରିଲାନି। ଏବେ ସବୁ MLA ମାନେ, ତାଙ୍କ ଜିଲ୍ଲା ସଭାପତି ମାନେ, ତାଙ୍କ ବ୍ଲକ ସଭାପତି ମାନେ, ତାଙ୍କର ସମସ୍ତେ ଆଜ୍ଞା ଖଣ୍ଡେ ତ ଗେରୁଆ ଗାମୁଛା ପକେଇଦେଲେ ସମସ୍ତେ ଜିଲ୍ଲା ସଭାପତି। ଆଉ ଯାଇ ବସିକିନା 3%, 5% ଦେଲେ ବିଲ୍ କରିବ ବୋଲିକି ବିଡ଼ିଓକୁ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଧିକ୍, ଖାଲି ହଁ ହଁ ଖାଇବୁ। କି ମାନସିକତା! କେମିତି ଚଳେଇବେ? ସେତିକିରେ କ'ଣ ସରିଛି? ସେତିକିରେ ସରିନି, ବୋମା ଫୁଟେଇଲେଣି ଆଜ୍ଞା। ଭୁବନେଶ୍ୱରରେ ବୋମା ଫୁଟିବା ଆରମ୍ଭ ହେଲାଣି। କାହିଁକି? ଚାନ୍ଦା। କାମ କର। କେତେ ଆଉ ଚାନ୍ଦା ଚାନ୍ଦା ହେଇକି ଗୋଡ଼େଇ ହେବ? କେତେ ଆଉ ହାଁ ହାଁ ହେବ? ଯେଉଁ କଥା କହିକି ଆସିଥିଲ, ଲୋକଙ୍କ ପାଇଁ ତ କିଛି କର। ଆଜି ଏପର୍ଯ୍ୟନ୍ତ ମଧ୍ୟ ଆପଣ ଜାଣିପାରୁନାହାନ୍ତି? ଗୋଟେ 100 ଦିନର ସରକାର ପୁରିଗଲାଣି, ଆପଣ କ'ଣ କରିଲେଣି ଲୋକଙ୍କ ପାଇଁ? ଗୋଟିଏ ଡେଭଲପମେଣ୍ଟ କାମ କୁହନ୍ତୁ, କ'ଣ କଲେଣି? ନାଇଁ, ଆପଣ ସେ ଡେଭଲପମେଣ୍ଟ କାମ କରିପାରିବେନି। କେଉଁଠୁ ଚାନ୍ଦା ଆସିବ ଜାଣିଛନ୍ତି? ଆଉ ଗୋଟେ କଥା ମଧ୍ୟ, ଖାଲି ଏଇଠି ସେଇଠି ନୁହେଁ, ଏଇ ଯେଉଁ ଓଏମ୍ସିରେ ଗଣେଶ ପୂଜା ପାଇଁ ଯାଇ ପହଞ୍ଚିଗଲେ, ମାନେ ନାରଙ୍ଗୀ ନାରଙ୍ଗୀ ଗାମୁଛା ପକେଇକିନା, ଚାନ୍ଦା ଦିଅନ୍ତୁ, ଚାନ୍ଦା ନେବୁ, ଗଣେଶ ପୂଜା ଚାନ୍ଦା। ମୁଁ କେବେ ଦେଖିନାହିଁ ଆଜ୍ଞା ଏସବୁ ଜିନିଷ ଓଏମ୍ସି ସାଙ୍ଗରେ, କେବେ କେହି ଦେଖିନଥିବେ। ମୁଁ କ'ଣ, ଯେଉଁମାନେ ଜାଣିଛନ୍ତି କେବେ ଦେଖିନଥିବେ। ବିଚରା ସେଠୁ ମଧ୍ୟ ଗଣେଶ ପୂଜା ଚାନ୍ଦା ବାହାର କରିକି ନେଇକି ଆଇଲେ। ଇଏ କ'ଣ ଚାନ୍ଦା ଆଦାୟ କରିବା ପାର୍ଟି? ସବୁଠି ଖାଲି ହଁ ହଁ। ଚାନ୍ଦା ଆପଣ ଆଦାୟ କରୁଛନ୍ତି ଯେ, ଆଉ ଗୋଟେ ବାଟେ ଚାନ୍ଦା ଏକଜୁଟ କଲେଣି। କିଏ ଜାଣିଛନ୍ତି ନା? ଯେଉଁଠି ରେଭେନ୍ସାଙ୍କ ନାଁ ବଦଳିବାକୁ କହୁନାହାନ୍ତି, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ୁଥିଲେ, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିକି ଯାଇ ବହୁତ ଭଲ ଜାଗାରେ ଅଛନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ ଚାନ୍ଦା ଆଦାୟ କଲେଣି। ଯେଉଁଦିନ ରେଭେନ୍ସାର ନାଁ ପରିବର୍ତ୍ତନ ହେବ, ସେଇଦିନ ସେଇ ଆପଣଙ୍କ ବିରୁଦ୍ଧରେ ଆଦାୟ ହେଇଥିବା ଚାନ୍ଦାକୁ ଆପଣଙ୍କ ମାନେ ବିରୁଦ୍ଧରେ କେମିତି ଖର୍ଚ୍ଚ କରିବେ ଆପଣ ଦେଖିବେ, ହାତ ମାରିକି ଦେଖିବେ। ସେତିକିରେ ଚାନ୍ଦା ଆଦାୟ ସରିନି ଆଜ୍ଞା। ପୁଣି ଗୋଟେ ଦେଖିଥିବେ ନା ସମସ୍ତେ ଆପଣମାନେ, ଗୋଟେ 659 ଆପାର୍ଟମେଣ୍ଟକୁ କେଉଁଠି ବେଆଇନ ଭାବରେ ହେଇଛି, ତାକୁ ଭାଙ୍ଗିଦେବେ କହିଲେ। ପ୍ରହସନ, ପ୍ରହସନ, ବୁଝିଲେ? ସବୁ ଖାଲି ପ୍ରହସନ। କହିଲେ ଭାଙ୍ଗିଦେବୁ, ଭାଙ୍ଗିକି ଦେଖନ୍ତୁ ନା, ଭାଙ୍ଗିକି ଥରେ ଦେଖନ୍ତୁ। ଧମକାନ୍ତୁନି କାହାକୁ ଆପଣ। ଆପଣ ଭାଙ୍ଗିବା ପାଇଁ କହୁନାହାନ୍ତି, କେଉଁଠି ଚାନ୍ଦା ମିଳିବ, ଚାନ୍ଦା, ହଁ ହଁ, ସେଇଥିପାଇଁ ଆପଣ କହୁଛନ୍ତି, ବୁଝିଲେ? ଟିକେ ଚିନ୍ତା କରନ୍ତୁ, ଲୋକମାନଙ୍କ ସାଙ୍ଗରେ ଯାହା କମିଟମେଣ୍ଟ କରିଛନ୍ତି ଟିକେ ଦିଅନ୍ତୁ। ଆଉ ନୀତି ତ ସୁଭଦ୍ରା ଯୋଜନା କଥା ତ ନୀତି ନୂଆ ନୂଆ ନୀତି ମରାମତି ହେଉଛି, ନୀତି ମରାମତି ଚାଲିଛି ଯୋଜନାରେ। କେଉଁଠି ରଙ୍ଗ ମରା ହେଲାଣି, କେଉଁଠି ବିଟ ମରା ହେଲାଣି, କେଉଁଠି କ'ଣ ମରା ହେଲାଣି, ନୀତି ଆଜ୍ଞା ରିପେୟାରିଂ ଚାଲିଛି ସୁଭଦ୍ରା ଯୋଜନାରେ। କିଏ କେତେବେଳେ କହିଲେଣି ଆଜ୍ଞା, ଯେଉଁ ଫର୍ମରେ ଯେତେବେଳେ ଫିଲ୍ଅପ୍ ହେଇଛି, ଯେଉଁଠି ଫିଙ୍ଗର ପ୍ରିଣ୍ଟ ନାହିଁ, ଯେଉଁଠି OTP ଆସିନି, ସେ ସବୁ ଫର୍ମ ଆଉ ବୈଧ ନୁହେଁ, ସେଟା ଅବୈଧ। ସେ eKYC ସାଙ୍ଗରେ ହେଇପାରିବନି, ଆଉ ଥରେ ଆପଣଙ୍କୁ ରିଆପ୍ଲାଏ କରିବା ପାଇଁ ପଡ଼ିବ। ହାଇ ଧିକ୍ ଧିକ୍, 5000 ଟଙ୍କା ଦେଇକିନା ଆପଣ କି ସ୍ୱାବଲମ୍ବୀ କରିବେ? ସ୍ୱାବଲମ୍ବୀ କରିବେ 5000 ଟଙ୍କା ଦେଇକି ଆପଣ କ'ଣ କରିବେ ଟିକେ କହିଲେ? 5000 ଟଙ୍କାରେ ଆମେ ଟିକେ ଶୁଣୁ, 5000 ଟଙ୍କାରେ ଆପଣ କ'ଣ କରିବେ? ଏଟା ଲୋକଙ୍କୁ ଭୁଆଁ ବୁଲିଆ ସରକାର, ହଁ ହଁ ସରକାର। ଛାଡ଼ନ୍ତୁ ଛାଡ଼ନ୍ତୁ, ଲୋକଙ୍କ ପାଇଁ ଯଦି କିଛି କରିବାର ଅଛନ୍ତି, କରିବାର ଅଛି, ଟିକେ କରନ୍ତୁ, ବୁଝିଲେ? ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି, ମନେ ରଖିଥାନ୍ତୁ। ଆଜି ଯେଉଁ ବାର୍ଡ଼ ଫ୍ଲୁ ନାଁରେ ଆଉ ଯେଉଁମାନେ କୁକୁଡ଼ା ମାନେ ଯେଉଁମାନେ ପୋଲଟ୍ରି ଫାର୍ମ କରିଛନ୍ତି, ଯେଉଁ ବିଜନେସମ୍ୟାନ୍ ମାନେ, ତାଙ୍କ ଅବସ୍ଥା କହିଲେ ନ ସରେ। ଯାଆନ୍ତୁ, ବର୍ବାଦ ହେଇଗଲେଣି। ମୁଁ କହୁନାହିଁ ଆଜ୍ଞା ଯେ ବାର୍ଡ଼ ଫ୍ଲୁର କୁକୁଡ଼ା ମାନେ କୁକୁଡ଼ା ଆପଣ ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ, କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ କରୋନା ସମୟରେ କରୋନା ହେଇଥିଲା, ଆପଣ ଦେଖିଥିବେ ନବୀନ ପଟ୍ଟନାୟକଙ୍କର ଜଣେ ଯିଏ ହେଲେ ପ୍ରତିନିଧି ଆସୁଥିଲେ, ଡେଲି ଗୋଟେ ପ୍ରେସମିଟ୍ କରୁଥିଲେ, ତାର କଥା ଯେଉଁଗୁଡ଼ାକ ସାରାଂଶ ଆଲୋଚନା ଆପଣଙ୍କ ସାଙ୍ଗରେ କରୁଥିଲେ, କେମିତି ସତର୍କ ରହିବେ, କ'ଣ କରିବେ, କେତେ କମିଛି, କେତେ ଟେଷ୍ଟିଂ ହେଉଛି, କେତେ ଭ୍ୟାକ୍ସିନେସନ୍ ହେଉଛି, କ'ଣ ହେଉଛି, ସବୁ କରୁଥିଲେ। ଆପଣ ଯେତେବେଳେ ଗୋଟେ ବାର୍ଡ଼ ଫ୍ଲୁ ହେଇଛି, ଆପଣ ଯେତେବେଳେ କୁକୁଡ଼ା ଗୁଡ଼ାକୁ ମାରିଲେ କିମ୍ବା ଆପଣ ଲୋକଙ୍କୁ କହିଲେ କି ଆପଣ କୁକୁଡ଼ା ଖାଆନ୍ତୁନି କି ଅଣ୍ଡା ଖାଆନ୍ତୁନି, ଭଲ କଥା, ଖରାପ କଥା ନୁହେଁ, ଭଲ କଥା, ସଚେତନ କଲେ। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେଲେଣି? ଆଉ କିଛି କହିଲେଣି? ଆଉ ସେମାନଙ୍କ ବିଷୟରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ସେମାନେ ବାର୍ଡ଼ ଫ୍ଲୁ କମିଲାଣି କି ନାହିଁ, କିଛି ମାନେ ତାର ଆଉ କିଛି ସମୀକ୍ଷା ହେଲାଣି? କାହିଁ କ'ଣ ପ୍ରାଣୀ ଧନ ବିଶେଷଜ୍ଞ ଆପଣଙ୍କ ପାଖରେ ନାହାନ୍ତି ସରକାରରେ? ସେ ଯେଉଁ ଲୋକମାନେ କରିଛନ୍ତି, ପୋଲଟ୍ରି ଫାର୍ମ କରିଛନ୍ତି, ସେମାନେ କେମିତି ଚଳିବେ? ଯେଉଁମାନେ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଛୋଟ ଛୋଟ ବେପାରୀ, ସେମାନେ କେମିତି ଚଳିବେ? ମାରିଦେଲେ ସମସ୍ତଙ୍କୁ। ସେମାନେ ମାଗଣାରେ କହିଲା ବେଳେ ମାଗଣାରେ ଦେଲେ ବି କେହି ନେଉନାହାନ୍ତି। ଚିନ୍ତା କରନ୍ତୁ ଥରେ, ସମସ୍ତଙ୍କ କଥା ଚିନ୍ତା କରନ୍ତୁ। ଆପଣ କେବଳ ସରକାରକୁ ଆସିଛନ୍ତି ଏ ବାହାସ୍ଫୋଟ ମାରିକି ହାଁ ହାଁ ହେବା ପାଇଁ ନୁହେଁ। ଚିନ୍ତା ଟିକେ କରନ୍ତୁ, ଦେଖନ୍ତୁ ଟିକେ, ଯେଉଁମାନେ ପ୍ରାଣୀ ବିଶେଷଜ୍ଞମାନେ ଅଛନ୍ତି, ପ୍ରାଣୀଧନ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ଆଲୋଚନା କରନ୍ତୁ। ପୋଲଟ୍ରି ଫାର୍ମରେ ଯେଉଁଠି କୁକୁଡ଼ା କିମ୍ବା ଯେଉଁମାନେ ଅଣ୍ଡା ଏବେ କ'ଣ ସ୍ଥିତିରେ ଅଛି, ବାର୍ଡ଼ ଫ୍ଲୁ ଅପଡ଼େଟ୍ କରନ୍ତୁ। ବସି ଯାଆନ୍ତୁନି ଆଜ୍ଞା, ବସି ଯାଆନ୍ତୁନି। ଯେଉଁ ଦାୟିତ୍ୱ ନେଇଛନ୍ତି ସରକାର, ଦାୟିତ୍ୱ ପାଳନ କରନ୍ତୁ। ସମସ୍ତେ ଆପଣଙ୍କୁ ଅନେଇକିନା ଅଛନ୍ତି ଦାୟିତ୍ୱ କରିବେ ବୋଲି। ଆଶା କରିବି ହାଁ ହାଁ ନ ହେଇକି ଟିକେ କାମରେ ମନୋନିବେଶ କରନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।